हम लोग यहाँ हर साल आते हैं पखाल भोग खाने। एक्चुअली ना बहुत ज़्यादा गर्मी होती है ना, इसलिए इधर पखाल भोग लगाया जाता है भगवान को। और ये हमेशा अक्षय तृतीया वाले दिन लगाया जाता है। 7 दिन कंटिन्यू अभी देते हैं, उसके बाद फिर वैशाख मेला इधर लगता है उसके बाद। और ये काफ़ी गर्मी होने की वजह से इधर पखाल भोग लगाया जाता है। और ये कब से चालू है मेरे को उतना तो नहीं पता, बट बहुत अच्छा लगता है खा के। यहाँ आके इधर एक मन को अलग ही शांति मिलती है, बहुत ही ज़्यादा अच्छा लगता है।
ଏଇ ଯେଉଁ ପଖାଳ ପ୍ରୋଗ୍ରାମ ହେଉଛି, ପ୍ରାଚୀନ କାଳରୁ ଏଇ ପ୍ରୋଗ୍ରାମ ରହୁଛି। ଏଇଟା ଯେଉଁ ଭୀଷଣ ଖରା, ବୈଶାଖ ମାସର ଅକ୍ଷୟତୃତୀୟାରେ ବହୁତ ଖରା ହେଇଥିବାରୁ ଠାକୁରଙ୍କ ପାଖରେ ବି ପଖାଳ ଭୋଗ ଲାଗେ ତାଙ୍କ ଥଣ୍ଡା ହେବା ପାଇଁ। ସେ ପଖାଳରେ ଅନେକ ପ୍ରକାର ବ୍ୟଞ୍ଜନ ପଡ଼ିଥାଏ, ଟଭା ପତ୍ର ପଡ଼ିଥାଏ, ଦହି, ଲେମ୍ବୁ ସବୁ ପଡ଼ିକିରି ଏଇ ପଖାଳଟା ତିଆରି ହୁଏ। ଠାକୁରଙ୍କ ପାଖରେ ଭୋଗ ଲଗା ହୁଏ। ଠାକୁରଙ୍କ ପାଖରେ ଭୋଗ ଲଗା ସରିଲା ପରେ ସେଇ ପ୍ରସାଦକୁ ଆମେମାନେ ସମସ୍ତେ ସେଇଟା ପାଉ ଆଉ ଶାନ୍ତି, ବହୁତ ଆନନ୍ଦ ଲାଗେ।
ଆମର ପଖାଳ ଭୋଗଟା ଦୀର୍ଘ ଶହ ଶହ ବର୍ଷ ଧରି ନୀତିଟା ଚାଲିଅଛି, ପଖାଳ ନୀତି, ଯେନ୍ଟାକି ଆମର ବୈଶାଖ ମେଲା ଶୁକ୍ଳପକ୍ଷ, ସରି, ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ଠାରୁ ଦଶମୀ ଯାଏଁ ଭୋଗ ଲାଗିଥାଏ। ଆର ଏଇଟା ତିଆରି ହେଉଛି ପଖାଳ ଭୋଗଟା ଆମ ପଖାଳରେ ତେଭା ପତ୍ର, ଦହି ଆଉ ଲେମ୍ବୁ ଦେଇକି ପଖାଳଟା ତିଆରି ହେଉଛି, ଯେଟା ଖଟା ଅଂଶ ଆସିବ ବୋଲି ପଖାଳ ଭୋଗ ତିଆରି ହେଉଛି। ଆଉ ଏଠି ପଖାଳ ଭୋଗ 7 ଦିନ ଧରି ଲୋକଙ୍କୁ ମାଗଣାରେ ଦିଆଯାଏ। ତ ଭକ୍ତ ଆସି, ହଜାର ହଜାର ଭକ୍ତ ଆସି ପଖାଳ ଭୋଗର ଆନନ୍ଦ ନେଉଛନ୍ତି।
ଭଗବାନଙ୍କର କେନ୍ ରୀତି ହିସାବରେ ପଖାଳ ଲଗାଇ ଆସେ ସେଠି?
ଦୀର୍ଘ ଦିନ ହେଲା ପଖାଳ ଭୋଗ ଲାଗି ଆସୁଛି। ଯେହେତୁ ଅକ୍ଷୟତୃତୀୟା ଠାରୁ ଏପଟେ ମାନେ ସାରା ପୃଥିବୀରେ ଅତ୍ୟଧିକ ଗରମ ହେଇଥାଏ, ତ ସେଥିପାଇଁ ଅକ୍ଷୟତୃତୀୟା ଠାରୁ ଠାକୁରଙ୍କୁ ପଖାଳ ଭୋଗ ଏବଂ ଠାକୁରଙ୍କ ମୁଣ୍ଡରେ ଓଦା ଲୁଗା, ଚନ୍ଦନ ଲେପ ଆଉ ପାଣି କଳସ ଦିଆ ହେଇଯାଇଥାଏ। ସେଦିନଠୁ 7 ଦିନ ଧରି ପଖାଳ ଭୋଗ ନୀତି ଚାଲେ।
ସବୁ ବର୍ଷ ଆମେ ଆସୁ ପଖାଲ ଭୋଗ ଖାଇବାର୍ ଲାଗି ଆଉ ବହୁତ ସଉକରେ ଆସୁ ନରସିଂହନାଥକେ ପଖାଲ ଭୋଗ ଖାଇବାର୍ ଲାଗି ଆଉ ବହୁତ ବଢ଼ିଆ ଲାଗ୍ସି। ଆଉ ସବୁ ବର୍ଷ ଇନୁ ଅକ୍ଷୟତୃତୀୟାନୁ 7 ଦିନ ପଖାଲ ଭୋଗ ଲଗାସନ୍। ହେଥିର୍ଲାଗି ଆମେ ଆସୁ ସମସ୍ତେ ପଖାଲ ଭୋଗ ଖାଇବାର୍ ଲାଗି। ଆମେ ପଖାଲ ଭୋଗ ଯେନ୍ ଖାଇ ଆଇଛୁଁ, ନିଜକେ ନିଜେ ବହୁତ ଗର୍ବିତ କରୁଛୁଁ ଆମେ ଯେ ପଦ ନରସିଂହନାଥର ଏତେ ପାସେ ଥାଇକରି ପଖାଲ ଭୋଗଟା ଖାଇବାର୍ ଲାଗି ଆମକେ ଯେନ୍ ମିଲୁଛେ, ଆମେ ନିଜେ ନିଜେ ବହୁତ ବହୁତ ଗର୍ବିତ ଅନୁଭବ କରୁଛୁ।